ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏକାମ୍ର ପାର୍କରେ। ଆଉ ଆମେ ଗଲାବେଳକୁ ଦେଖିଲୁ ବାଟରେ ବହୁତ ସୁନ୍ଦର ପଦ୍ମ ଫୁଲ ସବୁ ଫୁଟିଥିଲା। ତ ବର୍ତ୍ତମାନ ମୋ ସହିତ ମନୋଜ, ଆମେ ମିଶିକି ଦୁଇ ଜଣ ବୁଲୁଥିଲୁ ଏକାମ୍ର ପାର୍କ। ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଉପଭୋଗ କରୁଥିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତ ଗଲାବେଳକୁ ମୁଁ ମୋ ମନୋଜକୁ ଗୋଟେ କ୍ୟାମେରାଟା ଦେଲି। ସିଏ ଯେଉଁ କ୍ୟାମେରା କରିବାକୁ ଚେଷ୍ଟା କରୁଛି, ସେତେବେଳକୁ ମୁଁ ତାକୁ କ୍ୟାମେରା କରିବା ଆରମ୍ଭ କରିଦେଲି। ତ ସିଏ ପୁଣି ମୋତେ କ୍ୟାମେରା ଆରମ୍ଭ କରିଦେଲେ, ମୋତେ କ୍ୟାମେରା କରିବା।
ମୁଁ ତୋର ତୁ ମୋର କଣ କଲା ସେ?
ଯେତେବେଳେ ଆମେ ଉଭୟ ହସା ହସି ହେଇକି ଯାଉଥିଲୁ, ସେତେବେଳକୁ ଗୋଟେ ସୁନ୍ଦର ଫୁଲଟେ ଦେଖିବାକୁ ପାଇଲି, ୟେଲୋ କଲର୍ର ଫୁଲଟେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ଦେଖିବାକୁ ପାଇଲୁ କେତେ ସୁନ୍ଦର ଗୋଟେ ଡେକୋରେସନ୍ କଲା ଭଳିଆ ଫୁଲ ସବୁ ସଜା ହେଇଥିଲା ସେଇ ଜାଗାରେ। ମୁଁ କହିଲି ମନୋଜକୁ, ତୁ ଟିକେ ରାମସ କରେ। ତ ଏବେ ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁ ଜାଗାରେ ପାଣି ଏରିଆରେ। ତ ସେ ପାଣି ଏରିଆଟା ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ମନୋଜ ଟିକେ ଏମିତି ସଲମାନ ଖାନ ଭଳିଆ ଟିକେ ହାତ ଟେକିକି ହଲେଇ ଦେଲା। ତ ଦେଖିଲୁ, ବହୁତ ସୁନ୍ଦର ଲାଗିଲା ସେ ଏରିଆଟା। ଧୀରେ ଧୀରେ ଆମେ ସେ ଏରିଆରୁ ଆମେ ବାହାରିକି ଅଲଗା ଆଡ଼କୁ ଆମେ ଯାଉଛୁ। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଯେହେତୁ ଏଇ ସମୟଟା ହେଉଛି ଫୁଲର ସମୟ ନୁହେଁ, ତା ସତ୍ତ୍ୱେ ବି ଚାରିଆଡ଼େ ଗ୍ରୀନ୍ ଥିଲା। ଆମେ ସେଇଟାକୁ ଉପଭୋଗ କରିବାକୁ ଚେଷ୍ଟା କରୁଛୁ।
ଏସବୁ
ବର୍ତ୍ତମାନଟା ଟାଇମ୍ ଆସିଗଲା ମୋର, ମୁଁ ବି ସେଇ ଜାଗାରେ ରାମ ସହ କଲି। ତ ମୁଁ ତ ଚାଲିବାର ମୋ ଷ୍ଟାଇଲଟା ଟିକେ ଅଲଗା ପ୍ରକାର, ମୁଁ ଠିକ୍ରେ ଚାଲିପାରୁନି। ଆମେ ସେ ବଗିଚା ଭିତରକୁ ଗଲାବେଳକୁ ଦେଖିଲୁ ଗୋଟେ ଖୋଲା ପଡ଼ିଆରେ ଗୋଟେ ସୁନ୍ଦର ଘରଟିଏ। ତ ଘର ଦେଖିଲା ବେଳକୁ ଆମେ ଦେଖିପାଇଲୁ ଗୋଟେ ଛୋଟ ଛୋଟ ଘାସ ଫୁଲ ସବୁ ବହୁତ ବଢ଼ିଆ ଫୁଲ ଫୁଟିଛି। ତ ଆଉ ଅଳ୍ପ ସମୟ ଗଲା ପରେ ଆମେ ପାଇଲୁ ଗୋଟେ ଗଛରେ ଗୋଟେ ପ୍ରକାର ଫୁଲ ହିଁ ଫୁଟିଛି। ବହୁତ ବଢ଼ିଆ ଲାଗିଲା, କାରଣ କେବେ ଆମେ ସେଇଭଳିଆ ଫୁଲ ଦେଖିନଥିଲୁ। ଆଉ ଗୋଟିଏ କାନ୍ଥରେ ଦେଖିଲା ବେଳକୁ ଦେଖିଲୁ ଯେ ୟେଲୋ କଲର୍ର ଫୁଲ ସବୁ ବହୁତ ବଢ଼ିଆ ଫୁଟିଥିଲା। ସେ ଜାଗାରେ ମନୋଜକୁ ଡିଫରେଣ୍ଟ ଟାଇପ୍ର ପୋଜିସନ୍ରେ ମୁଁ ଫଟୋ ଉଠାଇବାକୁ ଚେଷ୍ଟା କଲି। ମୁଁ ବି ସେଇ ଜାଗାରେ ଫୁଲ ଏରିଆରେ ଟିକେ ଚାଲି ବୁଲିକି ଭିଡ଼ିଓ ବନେଇବାକୁ ବହୁତ ବଢ଼ିଆ ଲାଗିଲା ମୋତେ ବି। ତ ପୁଣି ଥରେ ଆମେ ସେଇ ଜାଗାରୁ ଆମେ ଧୀରେ ଧୀରେ ଯାଉଛୁ। ତ ମୋର ଯେଉଁ ମୋବାଇଲ କ୍ୟାମେରାରେ ମୁଁ ଚେଷ୍ଟା କରିଛି ଯେ କେଉଁ ଭଳିଆ ସୁଟ୍ କଲେ ମାନେ ଗୋଟେ DSLR camera ଭଳିଆ ଆସିବ, ସେଇଭଳିଆ ସୁଟ୍ କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଘାସ ଫୁଲ ସବୁ ମାନେ ଦୋଳି ଖେଳୁଛନ୍ତି। ବର୍ତ୍ତମାନ ଆମେ ବୁଲି ବୁଲିକି ପହଞ୍ଚିଗଲୁ ଯେଉଁ ଜାଗାରେ ଗୋଲାପ ପଡ଼ିଆ ଅଛି। ସେ ଗୋଲାପ ପଡ଼ିଆରେ ଆମେ ଦେଖିଲୁ ବହୁତ ଗୁଡ଼ାଏ ବଗ ସବୁ ଉଡ଼ୁଥିଲେ। ସେମାନଙ୍କ ପଛରେ ଗୋଡ଼େଇଲୁ, କିନ୍ତୁ ପାଇପାରିଲୁନୁ। ତ ଆମେ ଚେଷ୍ଟା କଲୁ ଯେ ସିନେମେଟିକ୍ ଭିଡ଼ିଓ କେମିତି ସୁଟ୍ ହୁଏ ମୋବାଇଲ ଦ୍ୱାରା। ତ ମୁଁ ବି ଟ୍ରାଏ କଲି ମୁଁ କେମିତି ସୁଟ୍ କରିପାରିବି ସିନେମେଟିକ୍ ଭିଡ଼ିଓ। ତ ମୋ ଦ୍ୱାରା କିଛି ବି ହେଲା ନାହିଁ। ତ ପୁଣି ଥରେ ଆମେ ଗଲୁ। ଗଲାବେଳକୁ ଦେଖିବାକୁ ପାଇଲୁ ଯେ କିଛି ଚଢ଼େଇମାନେ ସବୁ ଖେଳୁଥିଲେ। ଖେଳିବାର ମଜାର ଆମେ ବି ନେଲୁ। ତାପରେ ମନୋଜ ଗୋଟେ ଜାଗାରେ ଯାଇକି ଥକି ପଡ଼ିଲା। ଥକି ପଡ଼ିକି ସିଏ ସେଇ ଜାଗାରେ ବସି ପଡ଼ିଲା। ବସିଲା ପରେ ଆମେ ଡିସାଇଡ଼୍ କଲୁ ଯେ ପୁଣି ଥରେ ଚାଲ ଘରକୁ ଫେରିଯିବା। ତ ଏମିତି ହେଲା ବେଳକୁ ପୁଣି ଥରେ ଆମେ କିଛି ଚେଷ୍ଟା କରିଛୁ ଯେ କିଛି ସିନେମେଟିକ୍ ଭିଡ଼ିଓଟା ସୁଟ୍ କରିବା। ତ ଆମ ଦ୍ୱାରା ତ ହେଇପାରିଲାନି। ମନୋଜ କିନ୍ତୁ ବହୁତ ବଢ଼ିଆ ସିନେମେଟିକ୍ ଭିଡ଼ିଓ ସବୁ କରୁଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍।